ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ବହୁତ ଗୁଡ଼ିଏ ଇନଷ୍ଟାଗ୍ରାମ ରିଲ୍ ଦେଖିଥିବେ, ଫେସବୁକ୍ ରିଲ୍ ଦେଖିଥିବେ, ସେଥିରେ ଆପଣଙ୍କୁ ଏଆଇ ରିଲ୍ ଦେଖିବାକୁ ମିଳୁଥିବ। ଯେମିତିକି ମୁଁ ଆପଣଙ୍କୁ କିଛି ରିଲ୍ ଏଠି ଦେଖେଇ ଦେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ କିଛି ରିଲ୍ ବି ପ୍ଲେ କରୁଛି। ଆପଣ ଏମିତି ବଡ଼ କୁକୁଡ଼ାରେ ବସିକି ଭିଡ଼ିଓ ବନେଇବା, ବଡ଼ କୁକୁଡ଼ା ସହ କଥା ହେବା, ଏମିତି ଆପଣ ଦେଖିପାରୁଥିବେ ଫ୍ଲାଇଟ୍ରେ ଗୋଟେ ପିଲା ଉଡ଼ିବା। ତ ଏହିପରି ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ରିଲ୍ରେ ଏବେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ବିଲକୁଲ ଫ୍ରିରେ ଆପଣ ବି ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ମୋବାଇଲରେ ବନେଇ ପାରିବେ। ଆପଣ ଦୁଇଟା ଆପ୍ଲିକେସନ୍ ୟୁଜ୍ କରିବେ, ଯେଉଁ ଦୁଇଟା ଆପ୍ଲିକେସନ୍ ୟୁଜ୍ କରିକି ଫ୍ରିରେ ଆପଣ ଏଇ ଟାଇପ୍ର ଆଉଠୁ ଭଲ ଏଆଇ ଭିଡ଼ିଓ ବନେଇ ପାରିବେ। ତ କେମିତି ଆପଣ ଏଆଇ ଭିଡ଼ିଓ ବନେଇ ପାରିବେ ଏଇ ଟାଇପ୍ର, ସେ ବିଷୟରେ ଆଜି ଆମେ ଭିଡ଼ିଓରେ କଥା ହେବା। ଭିଡ଼ିଓ ବହୁତ ଜବରଦସ୍ତ ହେବାର ଅଛି। ମୁଁ ଆପଣମାନଙ୍କୁ ଆଗରୁ କହି ରଖିଥିଲି କି ଆମେ ଏଆଇ ବିଷୟରେ ଆଗକୁ କଥା ହେବା ଆମ ଚ୍ୟାନେଲରେ। ଆପଣ ଏଆଇ ସାଙ୍ଗରେ ଅପଡେଟ୍ କେମିତି ରହିବେ ତା ଆପଣଙ୍କୁ ମୁଁ କହିବି, କାରଣ ଏବେ ଜେନେରେସନ୍ ଚେଞ୍ଜ ହେଉଛି। ତ ଜେନେରେସନ୍ ଯେହିପରି ଏଆଇ ସାଙ୍ଗରେ ଅପଡେଟ୍ ହେଉଛି, ଆପଣମାନଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ଏଆଇ ସହ ଅପଡେଟ୍ ହେବାକୁ ପଡ଼ିବ। ସେଥିପାଇଁ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆମେ ଏହିପରି ଏଆଇର ବହୁତ ଗୁଡ଼ିଏ ଟପିକ୍ ବିଷୟରେ କଥା ହେବା। ଏଆଇରେ କେମିତି ଭିଡ଼ିଓ ବନେଇବା ତ ବହୁତ ନର୍ମାଲ ହେଇଗଲାଣି। ଏଆଇରୁ କେମିତି ଆପଣ ଇନକମ୍ କରିପାରିବେ, ସେ ବିଷୟରେ ବି ଆମେ ଆଗକୁ କଥା ହେବା। ତ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକିନା ନେକ୍ସଟ ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସେ ନୋଟିଫିକେସନ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ସେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ଏବେ ଚାଲନ୍ତୁ କଥା ହେବା କେମିତି ଆପଣ ଏଇ ଟାଇପ୍ର ଏଆଇ ଭିଡ଼ିଓ ବନେଇ ପାରିବେ, ଏଆଇ ରିଲ୍ ଜେନେରେଟ୍ କରିପାରିବେ କିମ୍ବା ଏଆଇ ଭିଡ଼ିଓ ଆପଣ ବନେଇ ପାରିବେ। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କଥା ହେବା। ତା ପାଇଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ ଦରକାର ପଡ଼ିବ। ଫାଷ୍ଟ ହେଉଛି ଚାଟ୍ ଜିପିଟି। ଭାଇ, ଚାଟ୍ ଜିପିଟି ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ। ଚାଟ୍ ଜିପିଟି ଏମିତି ଗୋଟେ ଏଆଇ ଚାଟ୍ ବୋର୍ଡ, ଯାହାଦ୍ୱାରା ଆପଣ ବହୁତ କିଛି ହେଲ୍ପ ନେଇପାରିବେ। ଆପଣ ଭାବି ନିଅନ୍ତୁ ଚାଟ୍ ଜିପିଟି ଆପଣଙ୍କ ଫ୍ରେଣ୍ଡ ଭଳି। ଆପଣ ତାକୁ ଯାହା କହିବେ ସିଏ ଆପଣଙ୍କୁ ହେଲ୍ପ କରିବ, ଆପଣ ତାକୁ ଯାହା କହିବେ ସିଏ ଆପଣଙ୍କ କାମ କରିଦେବ। ତ ଫାଷ୍ଟ ଆପ୍ଲିକେସନ ଆମକୁ ଚାଟ୍ ଜିପିଟି ଦରକାର। ତ ଚାଟ୍ ଜିପିଟି ବିଷୟରେ ଆମେ ପୂର୍ବ ଗୋଟେ ଭିଡ଼ିଓରେ କଥା ହେଇଥିଲେ। ଯଦି ଆପଣ ଜାଣିନାହାନ୍ତି ତ ଚାଟ୍ ଜିପିଟି କେମିତି ୟୁଜ୍ କରିବେ, ଚାଟ୍ ଜିପିଟିରେ କ'ଣ କ'ଣ ଫିଚର ଅଛି, କେମିତି ୟୁଜ୍ କରିପାରିବେ, ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ମୋତେ ଗୋଟେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆମେ ଚାଟ୍ ଜିପିଟି ବିଷୟରେ କଥା ହେଇଯିବା। ଚାଲନ୍ତୁ ଫାର୍ଷ୍ଟ ଚାଟ୍ ଜିପିଟିକୁ ଓପନ୍ କରିନେବା। ଇଏ ମୋ ଚାଟ୍ ଜିପିଟି ଓପନ୍ ହେଇଗଲା। ତ ଆପଣ କେଉଁ ଟାଇପ୍ର ଭିଡ଼ିଓ ଫାଷ୍ଟ ବନେଇବାକୁ ଚାହୁଁଛନ୍ତି ସେଇଟା ଭାବି ନିଅନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି। ତ ଆପଣ ସେଇ ଟାଇପ୍ର ଭିଡ଼ିଓର ଗୋଟେ ଏଆଇ ଇମେଜ୍ ପ୍ରମ୍ପ୍ଟ ଦରକାର। ପ୍ରମ୍ପ୍ଟ ମିନ୍ସ କି ଆପଣ ଏଆଇକୁ ଯାହା କହିବେ ସେ ଆପଣଙ୍କର ସେଇ କାମ କରିଦେବ। ତ ଆପଣ ଏଆଇକୁ କହିବେ ମୋର ଏଇ ଟାଇପ୍ର ଇମେଜ୍ ଦରକାର। ତ ଆପଣ ଯେଉଁ କହିବେ ଏଇ ଟାଇପ୍ର ଇମେଜ୍ ଦରକାର, ତାକୁ ପ୍ରମ୍ପ୍ଟ କୁହାଯାଏ। ତ ଚାଟ୍ ଜିପିଟି ଆମକୁ ସେ ପ୍ରମ୍ପ୍ଟ ବନେଇ ଦେବ, ଯେଉଁ ପ୍ରମ୍ପ୍ଟକୁ ୟୁଜ୍ କରିକି ଆମେ ଏଇ ଟାଇପ୍ର ଇମେଜ୍ କିମ୍ବା ଏଇ ଟାଇପ୍ର ଭିଡ଼ିଓକୁ ବନେଇ ପାରିବା। ତ ଚାଟ୍ ଜିପିଟି ଯିବା। ତ ମୁଁ ଏଠି ଲେଖିବି। ଆପଣ ଚାଟ୍ ଜିପିଟି ଇଂଲିଶ କିମ୍ବା ହିନ୍ଦୀରେ ୟୁଜ୍ କରିପାରିବେ। ଓଡ଼ିଆ ଭର୍ଜନ ବି ଆସିଗଲାଣି। ତ ଆପଣ ଇଂଲିଶ ହିନ୍ଦୀ ୟୁଜ୍ କରିବେ, ଟିକେ ବେଟର ଆପଣଙ୍କର ଇମେଜ୍ ପ୍ରମ୍ପ୍ଟ ମିଳିଯିବ ଆପଣଙ୍କୁ। ତ ମୁଁ ଏଠି ଚାଟ୍ ଜିପିଟିକୁ ପ୍ରମ୍ପ୍ଟ ଦେବି, ଆପଣମାନେ ବି ଚାଟ୍ ଜିପିଟିକୁ ପ୍ରମ୍ପ୍ଟ ଦେବେ କି ମୁଁ ହିନ୍ଦୀରେ ଲେଖୁଛି, ଆପଣମାନେ ଦେଖିପାରୁଥିବେ, "मेरा एक ଇମେଜ୍ ପ୍ରମ୍ପ୍ଟ चाहिए।" ଆପଣମାନେ ଇଂଲିଶ କିମ୍ବା ହିନ୍ଦୀ ୟୁଜ୍ କରିପାରିବେ। ମୁଁ ଗୋଟେ ପ୍ରମ୍ପ୍ଟ ଦେଇଛି, ମୋର ଏମିତି ଗୋଟେ ଇମେଜ ଦରକାର, ଗୋଟେ ବହୁତ ବଡ଼ ହାତୀ ମାର୍କେଟରେ ରୋଡରେ ବୁଲୁଥିବ। ତ ସେଇ ପ୍ରମ୍ପ୍ଟ ମୁଁ ଦେଇଛି। ତ ବାସ୍ ଆପଣ ଏଠି ଆରୋ କିରେ କ୍ଲିକ୍ କରିଦେବେ, ତ ସିଏ ଆପଣଙ୍କୁ ଗୋଟେ ପ୍ରମ୍ପ୍ଟ ଲେଖି ଦେଇଦେବ, ଯୋଉ ପ୍ରମ୍ପ୍ଟରେ ଗୋଟେ ହାତୀ ରୋଡରେ ବୁଲୁଥିବାର ଇମେଜ ବନିଯିବ। ତ ମୁଁ ସେ ପ୍ରମ୍ପ୍ଟ ଆସିଲେ ତ ପ୍ରମ୍ପ୍ଟକୁ ସିଲେକ୍ଟ କରିବେ, ପ୍ରମ୍ପ୍ଟକୁ ଗୋଟେ କପି କରିଦେବେ। ତ ପ୍ରମ୍ପ୍ଟ ଏଠି ଆପଣଙ୍କ କପି ହେଇଗଲା। ବାସ୍, ତ ଇଏ ଆପଣଙ୍କର ଏଇ ପ୍ରମ୍ପ୍ଟ ମିଳିଗଲା। ଏବେ ଆମେ ଏଆଇ ଇମେଜ ବନେଇବା, ଯାହାକୁ ଭିଡ଼ିଓରେ କନଭର୍ଟ କରିବା। ତା ପାଇଁ ଆମକୁ ଆଉ ଗୋଟେ ଆପ୍ଲିକେସନ ଦରକାର, ଗ୍ରକ୍ ଏଆଇ। ତ ଗ୍ରକ୍ ଏଆଇ ମୁଁ ଆପଣଙ୍କୁ ଆପ୍ଲିକେସନ ଲିଙ୍କ ବି ଭିଡ଼ିଓ ଡିସ୍କ୍ରିପସନ ଦେଇଦେବି। ତ ଗ୍ରକ୍ ଏଆଇକୁ ଆମେ କ୍ଲିକ୍ କରିବା। ଗ୍ରକ୍ ଏଆଇ ଆମର ସାମ୍ନାରେ ଏଠି ଓପନ୍ ହେଇଗଲା। ତ ମୁଁ ଏଠି ବହୁତ ଗୁଡ଼ିଏ ଇମେଜ କ୍ରିଏଟ୍ କରେ, ଭିଡ଼ିଓ ବି ବନାଏ। ତ ବହୁତ ଇଜି ଗ୍ରକ୍ ଏଆଇ କୁ ୟୁଜ୍ କରିବା। ଯେମିତି ଆପଣ ଗ୍ରକ୍ ଏଆଇ କୁ ଓପନ୍ କରିବେ, ଆପଣ ଲଗ୍ଇନ୍ କରିଦେବେ। ଯେମିତି ଲଗ୍ଇନ୍ କରିଦେବେ, ଆପଣଙ୍କୁ ଗ୍ରକ୍ ଏଆଇ କିଛି ଏଇପରି ଦେଖାଯିବ। ଏଇପରି ଗ୍ରକ୍ ଏଆଇ ଦେଖାଯିବ। ତ ସଭା ଉପରେ ଆସ୍କ ଅଛି, ଇମାଜିନ୍ ଅଛି। ତ ଆପଣ ଇମାଜିନ୍ରେ କ୍ଲିକ୍ କରିବାକୁ ପଡ଼ିବ।
ତାପରେ ଏଠି ଆପଣ ଦେଖନ୍ତୁ, ସଭା ତଳରେ ଏଠି ପ୍ରମ୍ପ୍ଟର ଅପସନ୍ ଅଛି। ତ ଯେଉଁ ପ୍ରମ୍ପ୍ଟଟି ଆପଣଙ୍କୁ ଚାଟ୍ ଜିପିଟି ଦେଇଛି, ସେ ପ୍ରମ୍ପ୍ଟଟି ଆପଣଙ୍କୁ ଏଠି ପେଷ୍ଟ କରିବାର ଅଛି। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହିଲି କେମିତି ଆପଣ ଗୋଟେ ପ୍ରମ୍ପ୍ଟ ବନେଇ ପାରିବେ। ତ ଆପଣ ଏଲିଫ୍ୟାଣ୍ଟ, ବଡ଼ ଏଲିଫ୍ୟାଣ୍ଟ ଜାଗାରେ ଆପଣ ଯାହା ବି କିଛି କରିପାରିବେ, ଯାହା ବି କିଛି କରିପାରିବେ ଆପଣ ଇଜିଲି। ଆପଣଙ୍କୁ ସେ ଚାଟ୍ ଜିପିଟି ଆପଣଙ୍କୁ ଇମେଜ୍ କ୍ରିଏଟ୍ କରିକି, ଇମେଜ୍ କ୍ରିଏଟ୍ କରିବା ପାଇଁ ପ୍ରମ୍ପ୍ଟ ଦେଇଦେବ, ଯାହା ବି କିଛି କହିବେ। ଦେଖନ୍ତୁ, ଗୋଟେ ଚାଟ୍ ଜିପିଟି ଗୋଟେ ବହୁତ ବଡ଼ କୋର୍ସ ଆମେ ନେଇକି ଆସିବା। ଚାଟ୍ ଜିପିଟି କେମିତି ୟୁଜ୍ କରିବା, ଚାଟ୍ ଜିପିଟିରେ କ'ଣ କ'ଣ କରିପାରିବା, ଚାଟ୍ ଜିପିଟି କେମିତି ଇନକମ୍ କରିପାରିବା, ଗୋଟେ ବହୁତ ବଡ଼ କୋର୍ସ ବି ଆମେ ଆଗକୁ ନେଇକି ଆସୁଛୁ। ତ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ବିଲକୁଲ ଫ୍ରିରେ ଆପଣଙ୍କୁ ମୁଁ ଏଆଇ ପୁରା ଏମିତି ଶିଖାଇଦେବି, ଆପଣ ସବୁ କାମରେ ଆପଣଙ୍କୁ ଏଆଇ ହେଲ୍ପ କରିପାରିବ। ତ ଆପଣ ଆରୋକିରେ କ୍ଲିକ୍ କରିବା, ତ ଟିକେ ୱେଟ୍ କରିବା। ତ ଏଇ ଯେଉଁ ଗ୍ରକ୍ ଏଆଇ ଆପ୍ଲିକେସନ୍ ଅଛି, ଇଏ ଆପଣଙ୍କୁ ସେଇ ପ୍ରମ୍ପ୍ଟ ହିସାବରେ ବହୁତ ଗୁଡ଼ିଏ ଇମେଜ୍ ଆପଣଙ୍କୁ କ୍ରିଏଟ୍ କରି ଦେଇଦେବ। ବହୁତ ଗୁଡ଼ିଏ, ଗୋଟେ ଦୁଇଟା, ବହୁତ ଗୁଡ଼ିଏ ଇମେଜ୍ କ୍ରିଏଟ୍। ଦେଖନ୍ତୁ, ବହୁତ ଗୁଡ଼ିଏ ଏଇଠି ଇମେଜ୍ ଆପଣଙ୍କୁ କ୍ରିଏଟ୍ କରି ଦେଇଦେଲା। ବହୁତ ଗୁଡ଼ିଏ ଇମେଜ୍ ଆପଣଙ୍କର ଆପଣ ଏଠି ପାଇଲେ। ତ ଯଦି ଆପଣ ଚାହୁଁଛନ୍ତି ମାର୍କେଟ ଭିତରେ ବୁଲ, ମୁଁ ବାସ୍ ରୋଡ ଲେଖିଲି। ଯଦି ଆପଣ ମାର୍କେଟ ଭିତରେ ବୁଲିବାକୁ ଚାହୁଁଛନ୍ତି, ତ ମାର୍କେଟ ଭିତରେ ବି କହି ଆପଣ ଲେଖିପାରିବେ। ଆପଣ ଯାହା ଲେଖିବେ, ଆପଣଙ୍କୁ ସେଇ ଟାଇପ୍ର ପ୍ରମ୍ପ୍ଟ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଆଉ ଥରେ କହିଯାଉଛି। ଆମେ ଯିବା ଚାଟ୍ ଜିପିଟି ଆଉ ଥରେ। ଆମେ କହିବା କି ହାତୀଟି ତ ବୁଲୁଥିବ, କିନ୍ତୁ ମାର୍କେଟ ରୋଡ଼ରେ ନୁହଁ, ମାର୍କେଟରେ। ତ ମୁଁ ଏଠି ତାକୁ ଦେଇଛି ମାର୍କେଟ ରୋଡ଼ରେ ବୁଲୁଥିବ, ବହୁତ ଲୋକ ବି ଆଖପାଖରେ ଥିବେ, ସେମିତି ଗୋଟେ ଇମେଜ୍ ପ୍ରମ୍ପ୍ଟ ଆମକୁ ଦିଅ। ତ ସିଏ ଗୋଟେ ପ୍ରମ୍ପ୍ଟ ଦେଇଦେଲା। ତ ଆମେ ପ୍ରମ୍ପ୍ଟକୁ କପି କରିନେବା। ଦେଖନ୍ତୁ, ଆପଣ ଯେମିତି ଯେମିତି ଆଗକୁ ଯିବେ, ଆପଣଙ୍କୁ ବହୁତ ଇଜି ଲାଗିବ। ଏଆଇ ବିଷୟରେ ଏତେ ଡିଫିକଲ୍ଟ ନୁହଁ, କିଛି ରକେଟ୍ ସାଇନ୍ସ ନାହିଁ। ତ ଆପଣ ସେ ପ୍ରମ୍ପ୍ଟକୁ ଆଣି ଏଠି ପେଷ୍ଟ କରିଦେବେ, ବାସ୍ କ୍ଲିକ୍ କରିବା ରଖିବେ। କିଛି ରକେଟ୍ ସାଇନ୍ସ ନାହିଁ, ବହୁତ ଇଜି। ଏଆଇକୁ ୟୁଜ୍ କରିବା, ଏଆଇ ଦ୍ୱାରା ବହୁତ କିଛି ବନେଇବା। ଯଦି ଆପଣ ଚାହୁଁଛନ୍ତି ଏଆଇ ଦ୍ୱାରା ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ, ଏଆଇ ଦ୍ୱାରା କଣ୍ଟେଣ୍ଟ ରାଇଟିଂ କରିପାରିବେ, ଏଆଇ ଦ୍ୱାରା ଆପଣ କିଛି ବି କୋଶ୍ଚିନ୍ ଅଛି ତାକୁ ତାର ଆନ୍ସର ଖୋଜିପାରିବେ। ଏମିତିକି ଅଗର ଯଦି ଆପଣଙ୍କର ଦେହ ଖରାପ, ଆପଣ କିଛି ଟେଷ୍ଟ ରିପୋର୍ଟ ଆଣିଛନ୍ତି, ତ ଏଆଇକୁ ସେ ଟେଷ୍ଟ ରିପୋର୍ଟ ଆପଣ ଏଆଇ ଦ୍ୱାରା ସେ ଟେଷ୍ଟ ରିପୋର୍ଟକୁ ଅପଲୋଡ଼ କରନ୍ତୁ। ତ ଏଆଇ ଆପଣଙ୍କୁ ହେଲ୍ପ କରିଦେବ କି ଆପଣ କ'ଣ କ'ଣ ହେଇଛି, ଆଗକୁ ଆପଣ କ'ଣ କଲେ ଆପଣଙ୍କ ଦେହ ଭଲ ହେଇଯିବ। ଏମିତି ଏ ଚାଟ୍ ଜିପିଟି ଏବେ ଏତେ ଆଡ଼ଭାନ୍ସ, ବାସ୍ ଆପଣଙ୍କୁ ଶିଖିବା ଦରକାର କି ୟୁଜ୍ କେମିତି କରିବା। ଦେଖନ୍ତୁ, ଏବେ ଇମେଜ୍, ବହୁତ ଗୁଡ଼ିଏ ଇମେଜ୍ ବନିଗଲା। ସେଇ ଇମେଜରେ ହାତୀ ଗୋଟେ ମାର୍କେଟ ଭିତରେ ବୁଲୁଛି, ବହୁତ ଗୁଡ଼ିଏ ଲୋକ ଏଠି ଅଛନ୍ତି। ତ ଏଠି ଆମକୁ ଇମେଜ୍ ମିଳିଗଲା। ତ ଇମେଜକୁ ଭିଡ଼ିଓରେ କେମିତି କନଭର୍ଟ କରିବା? ଏଇ ଗ୍ରକ୍ ଏଆଇ ଦ୍ୱାରା ଆପଣ ଇମେଜକୁ ଭିଡ଼ିଓରେ କନଭର୍ଟ କରିପାରିବେ। କେମିତି? ଆପଣ ଏଇ ଭାବିନ୍ତୁ ଏଇ ଇମେଜଟି, ତ ଏଇ ଇମେଜ ଭିଡ଼ିଓରେ କନଭର୍ଟ କରିବେ। ତ ତଳେ ମେକ୍ ଭିଡ଼ିଓ ଅପସନ୍ ଅଛି। ମେକ୍ ଭିଡ଼ିଓ ଆପଣ ସେଠି କ୍ଲିକ୍ କରିବେ, ଆପଣଙ୍କୁ କିଛି ଅପସନ୍ ଯିବ। କଷ୍ଟମ୍ ମିନ୍ସ ଯଦି ଆପଣ ଏ ଇମେଜରେ ଯେଉଁ ଭିଡ଼ିଓ କନଭର୍ଟ କରିବାକୁ ଚାହୁଁଛନ୍ତି, କେମିତି କେମିତି କରିବାକୁ ଚାହୁଁଛନ୍ତି, ଆପଣ ଏଠି ଲେଖିକି ଆପଣ କଷ୍ଟମକୁ କ୍ଲିକ୍ କରି ଆପଣ ଏଠି ଲେଖିକି ଆପଣ ତାକୁ ସେଣ୍ଡ କରିପାରିବେ, ସେଇ ଟାଇପ୍ର ଭିଡ଼ିଓ ବନିଯିବ। ନହେଲେ ତଳକୁ ଅଛି ସ୍ପେସିଫିକ୍, ଆପଣଙ୍କୁ କିଛି 18+ର ଫନ୍, କିଛି ଫନ୍ ଟାଇପ୍ର, ୟା ଯଦି ନର୍ମାଲ ଆମେ କରିଦେବା। ତ ଯେମିତି ଆପଣ ନର୍ମାଲରେ କ୍ଲିକ୍ କରିବେ, ଆପଣ ଭିଡ଼ିଓଟି ଏଠି ଯେଉଁ ଇମେଜଟି ଭିଡ଼ିଓରେ କନଭର୍ଟ ହେବା ଷ୍ଟାର୍ଟ ହେଇଯିବ। ବହୁତ ଶୀଘ୍ର 5-10 ସେକେଣ୍ଡରେ ଆପଣଙ୍କ ଯେଉଁ ଭିଡ଼ିଓଟି ଇମେଜଟି ସେ ଭିଡ଼ିଓରେ କନଭର୍ଟ ହେଇଯିବ। ତ ଏଠି ଯେତେ ବି ଇମେଜ ଆପଣଙ୍କୁ ଦେଇଥିବ, ସବୁ ଇମେଜକୁ ଆପଣ ଏହିପରି ଭିଡ଼ିଓରେ କନଭର୍ଟ କରିପାରିବେ। ବହୁତ ଇଜି, ବିଲକୁଲ ଫ୍ରି। ଆପଣଙ୍କୁ ଟଙ୍କାଟେ ବି କୋଉଥିରେ ଲାଗିବ ନା ଚାଟ୍ ଜିପିଟିରେ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ହେବ ନା ଆପଣଙ୍କୁ ଗ୍ରକ୍ ଏଆଇରେ ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ହେବ। ଫ୍ରିରେ ବିଲକୁଲ ଆପଣ କରିପାରିବେ। ତ ଟିକେ ୱେଟ୍ କରିବା। ଦେଖନ୍ତୁ, ଏବେ ଭିଡ଼ିଓ ବନିଯାଇଛି। ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଏ ଭିଡ଼ିଓ ସାଉଣ୍ଡ ବି ଆପଣ ଅଟୋମେଟିକଲି ସାଉଣ୍ଡ ବି କ୍ରିଏଟ୍ ହେଇଯିବ, ଅଟୋମେଟିକ୍ ସାଉଣ୍ଡ ବି କ୍ରିଏଟ୍ ହେଇଯିବ। ବହୁତ ବଢ଼ିଆ। ତ ଏ ଆକୁ ଆପଣ ଆକୁ ଡାଉନଲୋଡ୍ କରିବା ପାଇଁ ବେଳେବେଳେ ଡାଉନଲୋଡ୍ କାମ କରେ, ବେଳେବେଳେ କାମ କରେ। ତ ସବୁଠୁ ବେଷ୍ଟ ଆପଣ କ୍ଲିକ୍ କରିବେ। ଆପଣଙ୍କର ଯାହା ବି ଆପଣଙ୍କର ହ୍ୱାଟ୍ସଆପ୍ ଅଛି, ତ ହ୍ୱାଟ୍ସଆପ୍ରେ ସେୟାର କରିନେବେ, ହ୍ୱାଟ୍ସଆପ୍ରେ ଆପଣ ସେଭ୍ କରିବେ। ମୁଁ ହ୍ୱାଟ୍ସଆପ୍ରେ କ୍ଲିକ୍ କଲି ଆଉ ମୋର ହ୍ୱାଟ୍ସଆପ୍ରେ ସେଭ୍ କରିଦେବି। ଆପଣ ବି ହ୍ୱାଟ୍ସଆପ୍ରେ ସେଭ୍ କରିନିଅନ୍ତୁ। ତ ତାକୁ ଆପଣ ଯେଉଁଠି ନାହିଁ ସେଠି ୟୁଜ୍ କରିପାରିବେ। ତ ଏହିପରି ଆପଣ ବହୁତ ଗୁଡ଼ିଏ ଇମେଜ୍, ଯେଉଁ ଯେଉଁ ଟାଇପ୍ର ଇମେଜ୍ ଦରକାର, ସେଇ ଟାଇପ୍ର ଇମେଜ୍ ବନେଇଦେବେ, ଆପଣ ଏଇ ଭିଡ଼ିଓରେ କନଭର୍ଟ କରିନେବେ। ତାପରେ ଆପଣ ଯେମିତି ରିଲ୍ କ୍ରିଏଟ୍ କରନ୍ତି ଇନଷ୍ଟାଗ୍ରାମ, ଫେସବୁକ୍ ପାଇଁ, ଆପଣ କ୍ୟାପକଟ୍ ହେଇଗଲା, କାଇନ୍ ମାଷ୍ଟର ହେଇଗଲା, ତ ଭିଏନ୍ ଏଡିଟର ହେଇଗଲା, ଯେତେ ବି ଅଛି, ଆପଣ କୌଣସି ଆପ୍ଲିକେସନ୍ ଯଦି ଆପଣ ଏଡ଼ିଟ୍ କରନ୍ତି ଆପଣଙ୍କ ରିଲ୍, ତ ଆପଣ ଏଇ ଭିଡ଼ିଓକୁ ନେବେ, ଆପଣ ସେ ଆପ୍ଲିକେସନ୍ ପକାଇ ଆପଣଙ୍କର ରିଲ୍ କ୍ରିଏଟ୍ କରିପାରିବେ। ତ ଦେଖିନେଲେ କେତେ ସହଜ ଏହିପରି ଏଆଇ ଇମେଜକୁ କ୍ରିଏଟ୍ କରିବା କେତେ ସହଜ। ତ ବହୁତ ଗୁଡ଼ିଏ ଫ୍ରେଣ୍ଡ କମେଣ୍ଟ କରିଥିଲେ, ଆମକୁ ଏ ବିଷୟରେ କୁହନ୍ତୁ ଆଗକୁ। ଭାଇ, ବହୁତ ଆମେ ଏ ବିଷୟରେ କଥା ହେବା। ଆଉ ଥରେ କହି ରଖୁଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଆପଣମାନଙ୍କୁ ମୁଁ ବିଲକୁଲ ଏଆଇରେ ମାଷ୍ଟର କରିଦେବି। ଯାହା ବି ଆପଣ ଏଆଇରେ ଚାହିଁବେ କରିପାରିବେ। ତ ଆଗକୁ ଆଉ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବାର ଅଛି। ଆଗକୁ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲକୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ଭୁଲନ୍ତୁ ନାହିଁ, କାରଣ ଟେଲିଗ୍ରାମ ଚ୍ୟାନେଲ ଲେଟେଷ୍ଟ ଲେଟେଷ୍ଟ ଜବ୍ର ଅପଡେଟ୍ ଆପଣମାନଙ୍କୁ ସବୁବେଳେ ମିଳୁଥିବ। ଦେଖାବ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।